ହାତୀ ଘଉଡ଼ାଇବାକୁ ନିଆଁ ହୁଳା ପ୍ରସ୍ତୁତି ବେଳେ ଜଳିଗଲେ ମହିଳା। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୁଳୁଦିପଶି ଗ୍ରାମର ଝାଟିପଡ଼ା ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ଶଙ୍ଖାଳି ବାରିକଙ୍କ ସ୍ତ୍ରୀ ଝୁଲି ବାରିକ। ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ଏକ କୋଠା ଛଡ଼ା ଦନ୍ତା ହାତୀ ଗ୍ରାମ ନିକଟରେ ବୁଲୁଥିବା ଖବର ପାଇ ଶଙ୍ଖାଳି ଓ ଝୁଲି କିଛି ଗ୍ରାମବାସୀଙ୍କ ସହିତ ନିଆଁ ଜାଳି ବସିଥିଲେ ଓ ହାତୀ ଆସିଲେ ଘଉଡ଼ାଇବାକୁ ନିଆଁ ହୁଳା ପ୍ରସ୍ତୁତ କରୁଥିବା ବେଳେ ଅସାବଧାନତା ଯୋଗୁଁ ଜୁଲିଙ୍କ ହାତରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ପାଟଣା, କେଉଁଝର ଓ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଘସିପୁରା ନିକଟରେ ଝୁଲିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଝୁଲିକୁ ମୃତ ଘୋଷଣା କରିଥିଲେ। ସେଠାରେ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଜୁଲିଙ୍କ ଶରୀର ପୁରା ଜଳିଯାଇଥିବା ଡାକ୍ତର କହିଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.